ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଆସ୍କା ଅଞ୍ଚଳ ପରିଦର୍ଶନ।
ଆରତୀ ମହାରଣା।
8,000 ଟଙ୍କା ହେଲା। 2 ଜଣ ଥିଲେ 2 ଜଣର ପଇସା ପାଇବେ, 3 ଜଣ ଥିଲେ 3 ଜଣର ପଇସା ପାଇବେ, 6 ଜଣ ଥିଲେ 6 ଜଣର ପଇସା ପାଇବେ। ଏ ଯେଉଁ ସାହାଯ୍ୟ କରାହେଲା, ମୁଁ ଆପଣଙ୍କୁ କହିନେଉଛି କ'ଣ କ'ଣ ସାହାଯ୍ୟ ଆପଣ ପାଇବେ, ତା ମନେ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ପରିବାର ସହିତ ସେ ଯୋଡ଼ି ହେଇକି ରହିଛନ୍ତି। ପଏଣ୍ଟ NSC ନିକଟରେ ହେଇଥିବା ଫାଇଲିନ୍, ତିତଲି ଆଉ ଭୟଙ୍କର ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ଏଫେକ୍ଟ ହେଇଛି। ପ୍ରତ୍ୟେକ ପରିବାର ଦ୍ୱାରା ଏଫେକ୍ଟେଡ଼। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସହରର ଧନୀ, ଗରିବ, ସରକାରୀ କର୍ମଚାରୀ, ପ୍ରେସ୍ ରିପୋର୍ଟର ଯିଏ ହେଉନା କାହିଁକି, ଯାହାର କ୍ଷତି ଘଟିଛି, ସେ ଘରେ ଥିବା ପରିବାର ବର୍ଗର 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଯେତେ ଅଛନ୍ତି ମୁଣ୍ଡ ପିଛା 900, 12 ବର୍ଷରୁ କମ୍ ବୟସର ଯେତେ ଜଣ ଅଛନ୍ତି ମୁଣ୍ଡ ପିଛା 675 ହିସାବରେ ଯାହା ଟଙ୍କା ହେଉଛି ସେ ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାକୁ ଚାଲିଯାଇଛି। ଆପଣମାନେ ବ୍ୟାଙ୍କ ଖୋଲିଲା ମାତ୍ରେ ଯାଇକରି ନିଜ ନିଜର ଆକାଉଣ୍ଟ ଦେଖିନେବେ, ଆପଣଙ୍କ ପରିବାର ବର୍ଗର କେତେ ଟଙ୍କା ହେଉଛି, ସେତିକି ଟଙ୍କା ଯଦି ଯାଇଛି ଆପଣ ଖୁସିରେ ଘରକୁ ଯିବେ। ଯଦି କେଉଁଠି ଭୁଲ ଭଟକା ଥାଏ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆପଣଙ୍କ ପରିବାର ବର୍ଗଙ୍କର ସଂଖ୍ୟା ଆଉ କେତେ ଯାଇଛି ତାହା ଲିଖିତ ଆକାରରେ ଜଣାଇବେ। ନିଜର ଆଧାର କାର୍ଡ଼ କିମ୍ବା ଭୋଟ ପରିଚୟପତ୍ର ଦେବେ, ଯାହାଦ୍ୱାରା ପରିବାର କଥା ପାଇଯିବେ। ଆପଣଙ୍କର ଜମିବାଡ଼ି ଯାହା କ୍ଷତି ଘଟିଛି, ଯେଉଁଟା ଆପଣ ଚାଷ କରୁଛନ୍ତି, RI report ଅନୁସାରେ ଯେଉଁଟା ବାଲିଚର ହେଇଛି କିମ୍ବା ଫସଲ ନଷ୍ଟ ହେଇଛି, ତା ପାଇଁ ଆମର କାଲାମିଟି ରିଲିଫ୍ ଫଣ୍ଡରୁ ଯେଉଁମାନଙ୍କ ଜମି ଅଛି କିମ୍ବା ଯେଉଁମାନେ ଭାଗ ଚାଷ କରୁଛନ୍ତି ସେମାନଙ୍କୁ ସିଧାସଳଖ ତାଙ୍କର ପଇସା ଯିବ, ତାଙ୍କ ଖାତାକୁ ଯିବ। ତା ବାଦେ ଯେଉଁମାନେ ସମବାୟ ବିଭାଗରୁ ଋଣ ନେଇଛନ୍ତି, ଯେଉଁମାନେ ଋଣ ନେଇଛନ୍ତି ତାଙ୍କର ଇନ୍ସୁରାନ୍ସ ହେଇଛି। ଆମେ ପ୍ରତି ତହସିଲରେ ତହସିଲଦାରଙ୍କ ଅଧୀନରେ ଗୋଟେ କମିଟି କରିଛୁ। ଆମର ଇନ୍ସୁରାନ୍ସ ଆକାରରେ ସେମାନଙ୍କର ଜମିର ବିବରଣୀ ସେ ତହସିଲ ଲେଭେଲରେ ରିପୋର୍ଟ କରିକି ସେ କଲେକ୍ଟରକୁ ଦେବେ, କଲେକ୍ଟର ଆମକୁ ପଠାଇବେ, ଆମେ ଇନ୍ସୁରାନ୍ସ କମ୍ପାନୀରୁ ସେ ଟଙ୍କା କ୍ଲେମ୍ କରିକି ଆପଣ ଖାତାରେ ପଇସା ଦେବୁ। ଯେଉଁ ଗରିବ ଲୋକର ଘର ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଆକାରରେ ଭୁଷୁଡ଼ି ଯାଇଛି, ସେ ବିଜୁ ପକ୍କା ଘର ପାଇବ। ଆଉ ଯେଉଁ ପକ୍କା ଘରର କିଛି କିଛି କ୍ଷତି ଘଟିଛି ତାର ଫଟୋଗ୍ରାଫ କରିକି ଆରେଇକି ଦେଲେ ସେ କ୍ଷତି ପାଇଁ ମଧ୍ୟ କିଛି ପଇସା ଦିଆହେବ। ଯେଉଁମାନେ ଚାଉଳ କାର୍ଡ଼ ପାଇବା ପାଇଁ ଦରଖାସ୍ତ ଦେଇଛନ୍ତି ଏବଂ ପାଇବାକୁ ଯୋଗ୍ୟ, ନିକଟରେ ଯେଉଁ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଦିଆହେଲା, ଯଦି କିଏ ପାଇନାହାନ୍ତି ମୁଁ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ବିଡ଼ିଓମାନଙ୍କୁ ରିପୋର୍ଟ ନେବି। ପାଇବାକୁ ଯୋଗ୍ୟ କିନ୍ତୁ କାର୍ଡ଼ ପାଇନାହାନ୍ତି, ସେ ସମସ୍ତଙ୍କୁ କାର୍ଡ଼ ଯୋଗାଇ ଦେବୁ, କିଏ ଭୟ ପଡ଼ିବା ଦରକାର ନାହିଁ। ଆପଣମାନେ ମିଡ଼ିଆ ଲୋକ, ଯେଉଁଠି ଯାହା ସମସ୍ୟା ପାଇବେ ସିଧାସଳଖ ମୋତେ ଫୋନ୍ କରିବେ କିମ୍ବା ଜିଲ୍ଲାପାଳଙ୍କୁ ଫୋନ୍ କରିବେ, ଆମେ ଆପଣଙ୍କର କଥାର କାର୍ଯ୍ୟକ୍ରମ ତୁରନ୍ତ କରିବୁ, ସେଥିରେ କିଏ ଭୟ କରିବା ଦରକାର ନାହିଁ।
ଆଜ୍ଞା, ଏଭଳି ପରିସ୍ଥିତିରେ ଯଦି କିଏ ଦୁର୍ନୀତି କରେ ତାହେଲେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ଟଙ୍କା ସିଧାସଳଖ ଆପଣଙ୍କ ଖାତାକୁ ଦେବୁ। ତା ବାଦ ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ରୋକର 6 ବର୍ଷ ହେଲା
ଜବରଦଖଲ ଲାଗେ।
Aska requires a long term solution. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ। ଅବିକା ତ ହେଇପାରିବନି, it will take its own time. ତା ସତ୍ତ୍ୱେ ଯେତେ ବାତ୍ୟା ବନ୍ୟା ହେଇଛି ସବୁବେଳେ ଆସ୍କା ଦୁଃଖ ଭୋଗ କରୁଛି। ଦୁଇଟା ନଦୀ ଆପଣ ଗାଁ ପଟେ ଯାଇଛି, ଗାଁ ଅଛି ଖାଲରେ, ନଦୀ ଅଛି ଉଚ୍ଚରେ, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ନବୀନ ପଟ୍ଟନାୟକ ତ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଆମେ ଲଙ୍ଗ ଟର୍ମରେ।
ଗଞ୍ଜାମ ଜିଲ୍ଲା ଆସ୍କାରେ ହୋଇଥିବା ପ୍ରଳୟ ଭୟଙ୍କର ବନ୍ୟା ପରବର୍ତ୍ତୀ ଅନୁଧ୍ୟାନ ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆସି ଲୋକଙ୍କୁ ରାସନ କାର୍ଡ ଏବଂ ଟଙ୍କା ବ୍ୟାଙ୍କ ମାଧ୍ୟମରେ ବାଣ୍ଟିଥିବା ଜଣାପଡ଼ିଛି। ବନ୍ୟାରେ କ୍ଷୟକ୍ଷତି ହୋଇଥିବା ସମସ୍ତ ପରିବାରଙ୍କୁ ରିଲିଫ ସାଙ୍ଗକୁ ଘରଭଙ୍ଗା ଟଙ୍କା ଦିଆଯିବ ବୋଲି କହିଛନ୍ତି। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।